ଏ ଅମୂଲ୍ୟ ସମ୍ପର୍କର ତୁଳନା କେବେ ବି ପଇସା ସହିତ କରନ୍ତୁ ନାହିଁ, କାରଣ ପଇସା ଆଜି ଅଛି, କାଲି ନଥିବ, କିନ୍ତୁ ଏ ସମ୍ପର୍କ ସାରା ଜୀବନ ରହିଥିବ। ମିଠା ମିଠା ତ ସବୁ ଦୋକାନରେ ମିଳିଯିବ, କିନ୍ତୁ ହୃଦୟକୁ ଲାଗୁଥିବା ମିଠା କେବଳ ଗୋଟେ ସ୍ନେହ ଭରା କଥାରୁ ହିଁ ମିଳିଥାଏ। ଯଦି ଜୀବନରେ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଚାରୋଟି ଜିନିଷ ପ୍ରତି ଗୁରୁତ୍ୱ ଦିଅନ୍ତୁ ନାହିଁ। ନମ୍ବର 1, ଲୋକମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି। ନମ୍ବର 2, ବୟସର ଡର କି ମୋ ବୟସ ଅଧିକ ହୋଇଗଲାଣି ତ ମୁଁ ଏଇଟା କରିପାରିବିନି। ନମ୍ବର 3, ବନ୍ଧୁବାନ୍ଧବ କିମ୍ବା ସମ୍ପର୍କୀୟ ଚାଲିଯିବାର ଡର। ନମ୍ବର 4, ମୁଁ ଗରିବ, ମୁଁ ସେଇଟା କରିପାରିବିନି। ଏ ସବୁଠାରୁ ଦୂରେଇ ରୁହନ୍ତୁ, ଦେଖିବେ ଆଗକୁ ନିଶ୍ଚୟ ବଢ଼ିପାରିବେ। ଯିଏ କନ୍ଦାଏ ନା, ସିଏ ଦିନେ ନା ଦିନେ ନିଶ୍ଚୟ କାନ୍ଦିବ। ଏହା ଏକ ଅଭିଶାପ ନୁହେଁ, ଏହା ଉପରବାଲାର ବିଚାର ହୋଇଥାଏ। ଶରୀରକୁ ଛୁଇଁଲା ବାଲା ତ ହଜାରେ ମିଳିଯିବେ, କିନ୍ତୁ ହୃଦୟକୁ ଛୁଇଁଲା ବାଲାଙ୍କୁ ହିଁ ପ୍ରକୃତ ପ୍ରେମ ବୋଲି କୁହାଯାଏ। ଲୋକମାନେ ପଇସା ପଛରେ ଧାଇଁ ଧାଇଁ ନିଜକୁ ଏତେ ବ୍ୟସ୍ତ ରଖିଦେଉଛନ୍ତି ଯେ ନିଜ ପାଇଁ ତାଙ୍କ ପାଖରେ ଟିକେ ବି ସମୟ ନାହିଁ। ମନେ ରଖନ୍ତୁ, ଅଧିକ ଦୁଃଖ ସମୟରେ ଆପଣ କୌଣସି ନିଷ୍ପତ୍ତି ନେବେ ନାହିଁ। ଅଧିକ ଖୁସି ସମୟରେ ଆପଣ କାହାକୁ ପ୍ରତିଶ୍ରୁତି ଦେବେ ନାହିଁ, ଆଉ ଅତ୍ୟଧିକ ରାଗ ସମୟରେ କାହାକୁ ଜବାବ ଦେବେ ନାହିଁ, ନହେଲେ ପଛରେ କେବଳ ଅନୁତାପ କରିବାକୁ ହିଁ ପଡ଼ିଥାଏ।